ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ଏବଂ ଫର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ I request ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, because Hindi grammar related ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ସୋ ଆଜି ଆମେ ବେସିକାଲି କିଛି କିଛି ସେଣ୍ଟେନ୍ସ ଦେଖିବୁ ନା, ଯେଉଁଟାକି ଦୁଇଟା ସେଣ୍ଟେନ୍ସକୁ ନେଇକି ଆମେ ଜଏଣ୍ଟ କରି କରି କେବେ କେବେ କହିଥାଉ। ତ that kind of sentence ଆମେ ଆଜି ଦେଖିବୁ। ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ଏବଂ ଯଦି କିଛି ଫିର୍ ବି ଡାଉଟ୍ ରୁହେ ନା, ତ ପ୍ଲିଜ୍ କମେଣ୍ଟରେ ଲେଖିବେ। ମୁଁ ପ୍ରତ୍ୟେକଟି ଡାଉଟ୍ କ୍ଲିୟର କରିବା ପାଇଁ 100% ଚେଷ୍ଟା କରିବି। ଓକେ, ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମ ଲୁଗା ମଇଳା ହେଇଯାଇଛି, ଯାଅ ଏବେ ସଫା କରିବ। ଏଇଟା ତୁମ ମିନ୍ସ ଏଇଟା ତୋମ, ଲାଇକ୍ ତୋମ, ତୁମ, ସେଥିପାଇଁ ମୁଁ ତୁମ ଲେଖିଛି ଫର୍ ମାନେ ଲୋକାଲ୍ ଲାଙ୍ଗୁଏଜ୍ ହିସାବରେ। ତ ଆପଣ କୋଅପରେଟ୍ କରିବେ ଏବଂ ବୁଝିବେ। ଓକେ, ତ ଲୋକାଲ୍ ଲାଙ୍ଗୁଏଜ୍ରେ ଆମେ କେମିତି କହୁ? ତୁମ ଲୁଗା ମଇଳା ହେଇଯାଇଛି, ଯାଅ ଏବେ ସଫା କରିବ। ତ ତାକୁ ହିନ୍ଦୀରେ କହିଲେ କେମିତି କହିବ? तुम्हारा कपड़ा गंदा हो गया है, जाओ अभी साफ करो। ଓକେ, ଦେନ୍ ନେକ୍ସଟ ସେଣ୍ଟେନ୍ସ, ତୁମେ ମୋତେ ମିଛ କ'ଣ ପାଇଁ କହିଥିଲ, ଏବେ ନିଜେ ବୁଝ। ଓକେ, ତ ତାକୁ ଯେତେବେଳେ ହିନ୍ଦୀରେ କୁହାଯିବ, तुमने मुझसे झूठ क्यों बोला, अब खुद समझो। ଏଠି बोला या बोला था, ଯାହା ବି ଲେଖିବ, that is correct. Okay, बोला था, ଯାହା ବି ଆପଣ ଲେଖନ୍ତୁ, बोला ଲେଖନ୍ତୁ या फिर बोला, लाइक तुमने मुझसे झूठ क्यों बोला, मतलब ପାଷ୍ଟରେ କହିସାରିଛ, that's Y बोला, या फिर तुमने मुझसे झूठ क्यों बोला था, अब खुद समझो, ମାନେ ବୁଝ। ଓକେ, ନେକ୍ସଟ ସେଣ୍ଟେନ୍ସ, କ'ଣ ତୁମକୁ କ'ଣ ଜମା ବି ଲାଜ ଲାଗୁନି? ଏଠି କ'ଣ ନା ଦୁଇଥର ହେଇଯାଇଛି। ଓକେ, କ'ଣ ତୁମକୁ ଜମା ବି ଲାଜ ଲାଗୁନାହିଁ? ତ ୟାକୁ ଯେତେବେଳେ ହିନ୍ଦୀରେ କୁହାଯିବ, କ'ଣ କୁହାଯିବ? क्या तुम्हें जरा सा भी शर्म नहीं आ रहा है? କ'ଣ କୁହାଯିବ? क्या तुम्हें जरा सा भी शर्म या शरम, दोनों ଦୁଇଟା ଯାକ ସେମ୍। ଓକେ, क्या तुम्हें जरा सा भी, ଜମା ବି, जरा सा भी शर्म या शर्म नहीं आ रहा है? ଓକେ, ଦେନ୍ ମଣିଷ ହାତରେ କିଛି ନାହିଁ, ଯାହା ହୁଏ ସବୁ ଭଗବାନଙ୍କ ଇଚ୍ଛା, ଆମେ ସମସ୍ତେ କ'ଣ ବା କରିପାରିବୁ? ରାଇଟ୍? ତ ଏବେ ଆମେ ଆକୁ ହିନ୍ଦୀରେ ଯେତେବେଳେ କନଭର୍ଟ କରିବୁ, କ'ଣ ହେବ? इंसान के हाथ में कुछ भी नहीं है, जो भी होता है सब भगवान के मर्जी से होता है, हम सब क्या ही कर सकते हैं। ଦେଖନ୍ତୁ, ମଣିଷ ହାତରେ କିଛି ନାହିଁ। ପ୍ରଥମେ ଏତିକି ଦେଖନ୍ତୁ, इंसान के हाथ में कुछ भी नहीं है। ଓକେ, ଯାହା ହୁଏ ସବୁ ଭଗବାନଙ୍କ ଇଚ୍ଛା, जो भी होता है सब भगवान की मर्जी। ଦେନ୍ ଆମେ ସମସ୍ତେ କ'ଣ ବା କରିପାରିବୁ? हम सब क्या ही कर सकते हैं। ତ ୟାକୁ ଯେତେବେଳେ ଏକା ସାଙ୍ଗରେ ଆମେ କହିବୁ, କ'ଣ ହେବ? इंसान के हाथ में कुछ भी नहीं है, जो भी होता है सब भगवान के मर्जी से होता है, हम सब क्या ही कर सकते हैं। ଓକେ, ଦେନ୍ ନେକ୍ସଟ ସେଣ୍ଟେନ୍ସ, ମୋତେ ସେ ଲୋକଟା ଜମା ବି ଭଲ ଲାଗେ ନାହିଁ। मुझे वो इंसान बिल्कुल भी, जरा सा भी, बिल्कुल भी, आइदर जरा सा भी, ଆପଣ କିଛି ବି କହିପାରିବେ। मुझे वो इंसान बिल्कुल भी अच्छा नहीं लगता है या फिर मुझे वो इंसान जरा सा भी, जरा सा भी अच्छा नहीं लगता है। ଆଜି ଖାଦ୍ୟରେ ଲୁଣ ଟିକେ ବୋଲି ନାହିଁ। ଲୋକାଲ୍ ଲାଙ୍ଗୁଏଜରେ ଆମେ ଏମିତି କହୁନା, ଆଜି ଖାଦ୍ୟରେ ଲୁଣ ଟିକେ ବୋଲି ନାହିଁ। ତାକୁ ଯେତେବେଳେ ଆମେ ହିନ୍ଦୀରେ କ'ଣ କହିବୁ? आज खाने में नमक जरा सा भी नहीं है। ओके, आज खाने में नमक जरा सा भी, ଟିକେ ବୋଲି, जरा सा भी। ଓକେ, ଗଟ୍ ଇଟ୍? ଆଜି ଖାଦ୍ୟରେ ଲୁଣ ଟିକେ ବୋଲି ନାହିଁ, ତ ତାକୁ ହିନ୍ଦୀରେ କହିଲେ, आज खाने में नमक जरा सा भी नहीं है। ଦେନ୍ ଏତେ ମେକଅପ୍ କ'ଣ ପାଇଁ କରିଛ, ଜମା ବି ଭଲ ଦେଖାଯାଉ ନାହଁ। ତାକୁ ଯେତେବେଳେ ହିନ୍ଦୀରେ କୁହାଯିବ, इतना मेकअप क्यों किए हो, बिल्कुल भी, जरा भी, बिल्कुल भी अच्छे नहीं लग रहे हो। ଆଇଦର ଏଇ ଜାଗାରେ ହେବ जरा भी, जरा सा भी अच्छे नहीं लग रहे हो या फिर बिल्कुल भी अच्छे नहीं लग रहे हो। ଓକେ, ନେକ୍ସଟ ସେଣ୍ଟେନ୍ସ, ରାତି ବହୁତ ହେଲାଣି, ଏବେ ସମସ୍ତେ ଶୋଇପଡ଼। रात बहुत हो चुका है, अब सब सो जाओ। Got it? Then next sentence.
ତୁମକୁ ମୋ ଘର ଖୋଜିବାରେ କିଛି ଅସୁବିଧା ହେଇନି ତ? तुम्हें मेरा घर खोजने में कोई दिक्कत या फिर परेशानी तो नहीं हुई ना? ଠିକ୍ ଅଛି, କ'ଣ କହିବୁ? ତୁମକୁ ମୋ ଘର ଖୋଜିବାରେ କିଛି ଅସୁବିଧା ହେଇନି ତ? ତ କ'ଣ ଏଠି ସେଣ୍ଟେନ୍ସ? तुम्हें मेरा घर खोजने में, ମୋ ଘର ଖୋଜିବାରେ, कोई दिक्कत, କିଛି ଅସୁବିଧା, या फिर कोई परेशानी तो नहीं हुई ना, ହେଇନି ତ? ओके, तुम्हें मेरा घर खोजने में कोई दिक्कत पर या परेशानी तो हुई नहीं ना? ओके, देन ଶୀଘ୍ର ଘରର ହାଲତ ଠିକ୍ କର, ନଚେତ୍ ବାପା ଆସିଲେ ସମସ୍ତଙ୍କୁ ବହୁତ ରାଗିବେ। ତ କ'ଣ କହିବୁ ଆକୁ ଆମେ ହିନ୍ଦୀରେ? जल्दी घर का हालत ठीक करो, वरना पापा आने से सब पे नाराज होंगे। କ'ଣ ହେଲା? ଶୀଘ୍ର ଘରର ହାଲତ ଠିକ୍ କର, जल्दी घर का हालत ठीक करो, ଗୋଟେ ସେଣ୍ଟେନ୍ସ। ବାପା ଆସିଲେ ସମସ୍ତଙ୍କୁ ବହୁତ ରାଗିବେ, वरना पापा आने से सब पे नाराज होंगे, बहुत नाराज होंगे। ମୋ ଚପଲ ଛିଣ୍ଡି ଯାଇଛି। ମୋ ଚପଲ ଛିଣ୍ଡି ଯାଇଛି। मेरा चप्पल टूट गया है। ଚପଲ ଛିଡ଼ିବା is टूटना। ସେଇ ଜାଗାରେ କପଡ଼ା ଚିରିଯିବା, ଲୁଗା ଚିରିଯିବା, ତାକୁ କୁହାଯାଏ फटना। कपड़े फटते हैं, चप्पल टूटते हैं। ମନେ ରଖିବେ, चप्पल टूटता है। ସେଥିପାଇଁ ମୋ ଚପଲ ଛିଣ୍ଡି ଯାଇଛି, मेरा चप्पल टूट गया है। ମୋ ଜୋତା ଖରାପ ହେଇଯାଇଛି। ଜୋତା ଛିଣ୍ଡେନି, ସମଟାଇମ୍ସ ଆମେ କହିଦେଉ, ବଟ୍ ସୁଜ୍ ବଗେରା କ'ଣ ହୁଏ? ଖରାପ ହେଇଯାଏ। ତ କେମିତି କହିବୁ? मेरा जूता खराब हो गया है। ତୁମକୁ କ'ଣ ମୋ ଉପରେ ଭରସା ନାହିଁ? आपको क्या मुझ पे भरोसा नहीं है? ଓକେ, ତ ଆଜି ପାଇଁ ଏତିକି ହିଁ ସେଣ୍ଟେନ୍ସ ଥିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.